ମାଲକାନଗିରିରେ ମାତିଛନ୍ତି ସାଇବର ଲୁଟେରା। ନିରୀହ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। କୈଳାସ ଧାକଡ଼ ନାମକ ଜଣେ ବ୍ୟକ୍ତି ଠକାମିର ଶିକାର ହେବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଜଣେ ବ୍ୟକ୍ତି କୈଳାସକୁ ଫୋନ୍ କରି ଆକାଉଣ୍ଟ ଡିଟେଲ୍ସ ନେଇଯାଇଥିଲା। ପରେ କୈଳାସ ତାଙ୍କ ଆକାଉଣ୍ଟରୁ 80,000 ଟଙ୍କା ଗାୟବ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ସେଭଳି ଠକାମିର ଶିକାର ହୋଇଛନ୍ତି ତାରକ ପାତ୍ର ନାମକ ବ୍ୟକ୍ତି। ମାଇ ଟ୍ରିପ୍ ଜରିଆରେ ଟିକେଟ୍ ବୁକିଂ କରିଥିବା ବେଳେ ଏୟାର ଟିକେଟ୍ କ୍ୟାନସଲେସନ୍ ପାଇଁ ଜଣକୁ ଯୋଗାଯୋଗ କରି ବ୍ୟାଙ୍କ ଆକାଉଣ୍ଟ ସହ ATM pin ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଉଭୟଙ୍କର କିଛି କିଛି ଟଙ୍କା ଫେରାଇ ଆଣିବାକୁ ସକ୍ଷମ ହୋଇଥିବା ବେଳେ ଏଯାଏ କିନ୍ତୁ କାହାରିକୁ ଗିରଫ କରିପାରିନି ପୋଲିସ।
ମୁଁ ସାଇବର ସେଲ୍ ଅଧିକାରୀଙ୍କୁ ଆସି ସବୁ ଜିନିଷ କହିଲି, ସାର୍, ମୋର ଏମିତି ସବୁ ଘଟଣା ହେଇଛି, ମୋ ଆକାଉଣ୍ଟରୁ ପଇସା କଟିଯାଇଛି। ଆକାଉଣ୍ଟର ସବୁ ଜିନିଷ କହିଲା ପରେ ସିଏ ମୋତେ ତୁରନ୍ତ ତା ଉପରେ ପଦକ୍ଷେପ ନେଲେ। ସିଏ ମୋତେ ସବୁ ତଥ୍ୟ ମାଗିଲେ, ମୁଁ ତାଙ୍କୁ ସବୁ ତଥ୍ୟ, ମୋର ଆକାଉଣ୍ଟ ଡିଟେଲ୍ସ, ମୋର କେମିତି କ'ଣ କଟିଲା, ସବୁ ଜିନିଷ ମୁଁ ଜଣାଇଲା ପରେ ମୋ ପଇସା ସିଏ 10-12 ଦିନରେ ମୋତେ ଫେରସ୍ତ କରିଦେଲେ।
ଯେ ଭାଇମାନେ, ଆପଣମାନେ ମୋ ଭଳି ଏମିତି କେହି ଠକାମିରେ ପଡ଼ନ୍ତୁ ନାହିଁ, କାହିଁକିନା କୌଣସି ବ୍ୟାଙ୍କ ବାଲା ସେ ଫୋନ୍ କରିବେ ନାହିଁ ବା ଫୋନ୍ କରିକି ଆପଣଙ୍କୁ ସେ ଆକାଉଣ୍ଟ ନମ୍ବର କିମ୍ବା ଆପଣଙ୍କର ATM card number କିମ୍ବା ଆପଣଙ୍କର OTP କେବେ ମାଗିବେ ନାହିଁ। ଏଣୁ ଯଦି କୌଣସି ଅଜଣା ନମ୍ବରରୁ ଆପଣଙ୍କୁ ଫୋନ୍ ଆସିଥାଏ, ଆପଣ ଏହିସବୁ ନମ୍ବର ଗୁଡ଼ାକ କେବେ ସେୟାର କରନ୍ତୁ ନାହିଁ।
ଆମେ 2 ଲାଖ ଟଙ୍କା ପାଖାପାଖି ରିଟର୍ନ କରାଇବାରେ ସଫଳ ହେଇଛୁ, ଯେଉଁଟାକି 70% ପାଖାପାଖି ଅଛି। और ମୁଁ ଲୋକମାନଙ୍କୁ ଏ ଅପିଲ କରିବାକୁ ଚାହୁଁଛି କି ଯଦି କେହି ବି ଆପଣଙ୍କୁ କଲ୍ କରୁଛନ୍ତି और ATM number କି ଆକାଉଣ୍ଟ ନମ୍ବର କିମ୍ବା ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁ ଆପଣଙ୍କର ମୋବାଇଲରେ ଆସୁଛି, ସେଇଟା ଯଦି ମାଗୁଛନ୍ତି, ତ ସେଇଟା ଆପଣ ଦିଅନ୍ତୁ ନାହିଁ।